ଟାଙ୍ଗୀ ବ୍ଲକରେ ଏବିଡିଓଙ୍କୁ ଧମକ ଦେବା ଘଟଣା ଥାନାରେ ଏତଲା ଦେଲେ ଏବିଡିଓ ଶାଶ୍ୱତ ଜେନା। ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କଲେ ଏବିଡିଓ। ଏବିଡିଓଙ୍କ ଅଭିଯୋଗ ପରେ ଘଟଣାକୁ ଗୁରୁତର ସହିତ ନେଲା ଟାଙ୍ଗୀ ପୋଲିସ। 90ରୁ 100 ଜଣଙ୍କ ନାମରେ ଟାଙ୍ଗୀ ଥାନାରେ ମାମଲା ରୁଜୁ ହୋଇଛି। ମନ ଇଚ୍ଛା ସରକାରୀ ଅଫିସରେ ପ୍ରବେଶ, ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ, ଗାଳିଗୁଲଜ, ଜୀବନରୁ ମାରିଦେବା ଭଳି ଧମକ ସଙ୍ଗୀନ ଦଫା ଲାଗିଛି। ଆଗକୁ ଟାଙ୍ଗୀ ବ୍ଲକ ଅଫିସରେ ଏବିଡିଓଙ୍କୁ ନାଲି ଆଖି ଦେଖାଇବା ଘଟଣାରେ ବିଜେପି ନେତା ଅରିନ୍ଦମ ରାୟ ଏବଂ ଅଭୟ ବାରିକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲା ଟାଙ୍ଗୀ ବିଜେଡି। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆସନ୍ତାକାଲିଠାରୁ ଟାଙ୍ଗୀ ବ୍ଲକ ସମ୍ମୁଖରେ ଧାରଣା ସହ ପ୍ରତିବାଦ କରିବ ବୋଲି କହିଛି ବିଜେଡି। ଧାରଣାର ତଦନ୍ତ, ଏ ପୁରା ଘଟଣାରେ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି।
ଅସାମାଜିକ ବ୍ୟକ୍ତି ବ୍ଲକ ପରିସର ଭିତରେ ଗେଟ୍ ଭାଙ୍ଗି ବ୍ଲକ ଭିତରେ ପଶିଥିଲେ। ପଶିକିରି ସେଠି ମଧ୍ୟ କିଛି ଭଙ୍ଗାରୁଜା କରିଛନ୍ତି। ଆଶାପତ୍ର ଭଙ୍ଗା ସହିତ ଆମର ଯୋଉ ଅଛନ୍ତି ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି କର୍ମଚାରୀକୁ ଅସଦାଚରଣ କରି ବ୍ୟବହାର ଖରାପ କରିଛନ୍ତି, ଯାହାକି ଭାଇରାଲ ହେଇଛି, ସାରା ଓଡ଼ିଶାରେ ଭାଇରାଲ ହେଇଛି। ଆମେ ତାର ପ୍ରତିବାଦରେ ଆମ ଟାଙ୍ଗୀ ଚୌଦ୍ୱାର ବିଜୁ ଜନତା ତରଫରୁ ଏଫଆଇଆର ମଧ୍ୟ କାଲି ଦେଇଥିଲୁ। ଆଜି ଏଠି ପ୍ରସ୍ତୁତି ବଳ ରଖାହେଇଥିଲା। ଆସନ୍ତାକାଲି ସୋମବାର ଦିନ ଦିନ 8ଟା ବେଳେ, ଭୋର 8ଟା ବେଳେ ଆମେ ବ୍ଲକର ସମ୍ମୁଖ ଭାଗରେ ବସିବୁ। 24 ଗୋଟି ପଞ୍ଚାୟତର, ଆଜି 24 ଗୋଟି ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ଯଦି ପ୍ରକୃତ ଦୋଷୀକି ଗିରଫ କରିବା ସହିତ ଦଣ୍ଡ ନ ଦିଆଯାଏ, ଆମେ ଏ ଆନ୍ଦୋଳନକୁ ଲଗାତାର ଚାଲୁ ରଖିବୁ। ସମୟ ଦେବୁ, ତାପରେ ଲଗାତାର ଚାଲୁ ରଖିବୁ।
ଟାଙ୍ଗୀ ବ୍ଲକ ଅଫିସରେ ସହକାରୀ ବିଡିଓଙ୍କୁ ତାଗିଦ କରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ଅରିନ୍ଦମ କହିଛନ୍ତି, ବିଜେଡିର ଇସାରାରେ ଟାଙ୍ଗୀ ବ୍ଲକରେ କାମ ଚାଲିଛି। ଗତ 3 ଦିନ ତଳେ ପଞ୍ଚାୟତ ସମିତି ବୈଠକରେ କୌଣସି ପଦବୀରେ ନଥାଇ ବିଜେଡିର ନେତାମାନେ ବୈଠକରେ ଉପସ୍ଥିତ ରହିଥିଲେ। ଏହାକୁ ସେ ବିରୋଧ କରି ସରକାରୀ ସହକାରୀ ବିଡିଓଙ୍କୁ ପ୍ରଶ୍ନ ପଚାରିଥିଲେ ବୋଲି ସଫେଇ ରଖିଛନ୍ତି ଅରିନ୍ଦମ। ଏଥିସହିତ କୌଣସି ଭୁଲ କରିନାହାନ୍ତି ବୋଲି ମଧ୍ୟ ସେ କହିଛନ୍ତି।
ହିସାବରେ ଆମେ ଯେତେବେଳେ କୌଣସି ଜାଗାରେ ଅଛୁ ଆଉ ଭିଡିଓ ହଉଛି, ସେଇ ସମୟରେ ଟିକେ ଆମେ କଣ୍ଟ୍ରୋଲ କରିଯିବା କଥା, ଆପଣ ଭାବନ୍ତି କି?
ପ୍ରିଟେଣ୍ଡ କରି କ'ଣ ହବ ଆଜ୍ଞା? ମୁଁ ଅବିକା ଭିଡିଓ ବନ୍ଦ କରେଇକି ମୁଁ ମୋର ମନ କଥା କହିଥାନ୍ତି କି ସେଇଟା କହିଥାନ୍ତି, ବାହାରକୁ ଆସିଥାନ୍ତା କି? ଆସିନଥାନ୍ତା।
ଆସିନଥାନ୍ତା।
ତେଣୁ ଅଭିନୟ କରି କ'ଣ ହବ? ଯାହା ଆଜ୍ଞା ସତ ସେୟା ସତ। ମୋର ସେତେବେଳେ ଟୋନ୍ ସେଇଆ ଥିଲା, ସେ ପରିସ୍ଥିତି ସେଇଆ ଥିଲା।
ତାକୁ ଆପଣ ସ୍ୱୀକାର କରୁଛନ୍ତି।
ହଁ, କିଛି ଅସୁବିଧା ନାହିଁ। ମୁଁ କ'ଣ ଭୁଲ କରୁଛି ନା ଚୋରି କରୁଛି? ମୋର ତ ସେଇଠି ଆଜ୍ଞା ପୋଲିସ ପ୍ରଶାସନ ଉପସ୍ଥିତିରେ ମୁଁ କରିଛି ନା, ମୁଁ ତ କାହା ଆବସେନ୍ସରେ କରିନି। ସେଇଠି ପୋଲିସ ପ୍ରଶାସନ ପ୍ରେଜେଣ୍ଟ ଥିଲା। ଯଦି ମୋର ଆକ୍ସନ କିଛି ଭୁଲ ଥିଲା, ତାହେଲେ ଯାହା ହବା କଥା ହବ। ଆମେ ତାଙ୍କୁ ଏତିକି ପ୍ରଶ୍ନ ପଚାରିଲୁ ଯେ ସମିତି ମିଟିଂରେ କୋଉମାନେ ଏଲିଜିବଲ ବା କୋଉମାନେ ତା ଭିତରେ ବସିପାରିବେ। ମୋ ଜାଣିବା ହିସାବରେ PRI members, panchayat ରାଜ ଇନଷ୍ଟିଟ୍ୟୁସନର ମେମ୍ବର ଯେଉଁମାନେ, PS member ବସିପାରିବେ, ସରପଞ୍ଚ ବସିପାରିବେ, ଜିଲ୍ଲା ପରିଷଦ ମେମ୍ବର୍ସ ବସିପାରିବେ, ଏମଏଲଏ ବସିପାରିବେ, ଏମପି କିମ୍ବା ଏମପିଙ୍କର ରିପ୍ରେଜେଣ୍ଟେଟିଭ ବସିପାରିବେ ଆଣ୍ଡ ଅଫିସର୍ସ ବସିପାରିବେ। କିନ୍ତୁ ଯେତେବେଳେ ସେ ଫଟୋରେ ମୁଁ ସେ ଗୋଲ ବୁଲେଇକି ବି ରଖିଛି, ଏଇ ଲୋକ କିଏ, ସିଏ ତାଙ୍କ ପାଖରେ କିଛି ଉତ୍ତର ନଥିଲା। ଯଦି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯାଇକି ସମିତି ମିଟିଂରେ ବସିବେ, ସମିତି ମିଟିଂ is not Biju Janata Dal meeting. ସମିତି ମିଟିଂଟା ହଉଛି ଗୋଟେ ସରକାରଙ୍କର ଇନଷ୍ଟିଟ୍ୟୁସନ, ଲୋକଙ୍କ ପାଇଁ କାମ କରିବା।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁଶାନ୍ତ ସାହୁ। ସୁଶାନ୍ତ, ଥାନାରେ ଏବିଡିଓ ଶାଶ୍ୱତ ଜେନା ଏତଲା ଦେଇଛନ୍ତି ଆଉ ତାଙ୍କ ଏତଲାକୁ ଆଧାର କରି ବର୍ତ୍ତମାନ ମାମଲା ମଧ୍ୟ ଥାନାରେ ରୁଜୁ ହେଉଛି। ଟାଙ୍ଗୀ ପୋଲିସ ମଧ୍ୟ ଅଭିଯୋଗକୁ, ଘଟଣାକୁ ଗୁରୁତର ସହିତ ନେଇଛି। ଏପର୍ଯ୍ୟନ୍ତ କ'ଣ ସୂଚନା ରହୁଛି ପୁରା ଘଟଣାକୁ ନେଇ?
ଦେଖନ୍ତୁ, ଯେଉଁଭଳି ଭାବରେ ଟାଙ୍ଗୀ ବ୍ଲକରେ ବିଡିଓଙ୍କ କାର୍ଯ୍ୟାଳୟରେ ପଶି ଯେଉଁ ସବୁ ଦୁଇ ଜଣ ନେତା ଯାଇକି ତାଙ୍କ ସମର୍ଥକଙ୍କୁ ନେଇ ଯେଉଁଭଳି ଭାବେ ଘଟଣା ଘଟିଲା, ତାକୁ ରାଜ୍ୟବାସୀ ଦେଖିଛନ୍ତି। ଅନ୍ୟପଟେ ଘଟଣାକୁ ଯିଏ ଅରିନ୍ଦମ ରହିଛନ୍ତି, ସାଲେପୁର ବିଜେପି ନେତା, ସେ ଗଣମାଧ୍ୟମ ଆଗରେ ଖଣ୍ଡନ କରୁଛନ୍ତି କି ମୁଁ ଲୋକଙ୍କ ପାଇଁ ଯାଇଥିଲି, ସେଠାରେ ଭୋଜି ଭାତ ରନ୍ଧା ହୁଏ, ତାକୁ ବିରୋଧ କରାଯାଉଥିଲା ବୋଲି ଯାହା କହୁଛନ୍ତି।
ଅନ୍ୟପଟେ ସେ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି କି ମୁଁ ପ୍ରଥମ ଥର ପାଇଁ ବ୍ଲକକୁ ଯାଇଥିଲି, ଯାହା ଏଥିରୁ ସ୍ପଷ୍ଟ ଜଣାପଡୁଛି କି ତାଙ୍କ କଥାକୁ ଅନୁଶୀଳନ କଲେ ଯାହା ଜଣାପଡୁଛି କି ସେ ଦୀର୍ଘ 2 ବର୍ଷ ହେବ ଲୋକଙ୍କର କୌଣସି ସମସ୍ୟା ନେଇ କେବେ ବ୍ଲକକୁ ଯାଇନାହାନ୍ତି। ପ୍ରଥମ ଥର ପାଇଁ ସମର୍ଥକଙ୍କୁ ନେଇ ଯାଇଥିଲେ, ଯାହାକି ଏବିଡିଓଙ୍କୁ ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ କି ଟାଙ୍ଗୀ ବ୍ଲକର ଏବିଡିଓ ଶାଶ୍ୱତ ଜେନା ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କଲା ପରେ ତାଙ୍କ ସହିତ ଯାହାକି 90ରୁ 100 କର୍ମୀଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି, ଯାହାକି 258/26 କେସ୍ ନମ୍ବରରେ ଏକ ମାମଲା ଦାୟର ହେଇଛି। 329, 132, 296, ସବୁଠାରୁ ବଡ କହିବା କି 351 କ୍ଲଜ 3 ଜୀବନରୁ ମାରିଦେବା ପାଇଁ ଧମକ ଭଳି ଦଫା ଲାଗିବା ସହ ସରକାରୀ କାର୍ଯ୍ୟାଳୟରେ କିଭଳି ଭାବରେ ମନ ଇଚ୍ଛା ପ୍ରବେଶ କରିବା ସେ ଦଫା ମଧ୍ୟ ଲାଗିଛି। ଏନେଇ ଟାଙ୍ଗୀ ଥାନା ଅଧିକାରୀ ଯାହା ସୂଚନା ଦେଇଛନ୍ତି କି ମାମଲା ରୁଜୁ ହୋଇଛି, ମାମଲା ତଦନ୍ତ ଦିନ ଅଛି, ଯଦି ଆବଶ୍ୟକ ପଡେ ପ୍ରମାଣିତ ହୁଏ ନିହାତି ଭାବରେ ଆମେ ଗିରଫ ମଧ୍ୟ ଯେଉଁ କର୍ମୀ 90ରୁ 100 କର୍ମୀଙ୍କ ନାଁ ଏଠାରେ ଆସୁଛି ତାଙ୍କୁ ମଧ୍ୟ ଗିରଫ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କରିପାରନ୍ତି ବୋଲି ମଧ୍ୟ ଟାଙ୍ଗୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଘଟଣାକୁ ବିଜେଡି ମଧ୍ୟ ଏକ ଗୁରୁତର ନେଇଛି। ବିଜେଡି ମଧ୍ୟ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛି। କାଲି ଠାରୁ ମଧ୍ୟ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ଏବଂ ଯାହା ସେ ବିଜେଡି ପୂର୍ବରୁ ମଧ୍ୟ ଯୋଉ ଗତକାଲି ଯୋଉ ଅଭିଯୋଗ କରିଥିଲେ କି 24 ଘଣ୍ଟା ଭିତରେ ଅରିନ୍ଦମ ରୟ ଏବଂ ଅଭୟ ବାରିକ ଏ ଦୁଇ ଜଣଙ୍କୁ ଗିରଫ ନ କଲେ ଆମେ ଏକ ବଡ ଧରଣର ଆନ୍ଦୋଳନ କରିବୁ, ଯାହାକି ଆସନ୍ତା କାଲି ଠାରୁ ବିଜେଡି ଟାଙ୍ଗୀ ବ୍ଲକ ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇବ। ଅନ୍ୟପଟେ ଯୋଉ ଟାଙ୍ଗୀ ବ୍ଲକର କର୍ମଚାରୀ ମାନେ ରହିଛନ୍ତି ସେମାନେ ମଧ୍ୟ କଲମ ଛାଡ ଆନ୍ଦୋଳନ କରିବେ ବୋଲି ଯାହା ସୂଚନା ଆସୁଛି। ଯଦି ଅଦ୍ୟାବଧି ସମସ୍ତ ଘଟଣାକୁ ନଜର ପକାଇବା, ଟାଙ୍ଗୀ ବ୍ଲକରେ ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି, ଜଣେ ବ୍ଲକର କର୍ମଚାରୀ ଯାହାକି ଏବିଡିଓଙ୍କୁ ଧମକ ଦେବା, ଜଣେ ମହିଳା କର୍ମଚାରୀଙ୍କୁ ଉତ୍ତ୍ୟକ୍ତ ହୋଇ ଆଚରଣ ଉଚ୍ଚାରଣ ଠିକ ନ କରି ଯେଉଁ ଭାଷା ପ୍ରୟୋଗ କରିବା, ଏ ଘଟଣାକୁ ବୁଦ୍ଧିଜୀବୀ ମହଲରେ ଦୃଢ ନିନ୍ଦା କରାଯାଇଛି।
ମନ ଇଚ୍ଛା ସରକାରୀ ଅଫିସରେ ପ୍ରବେଶ, ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ ଏବଂ ଗାଳିଗୁଲଜ କରିବା ଭଳି ସଙ୍ଗୀନ ଦଫା ମଧ୍ୟ ଲାଗୁଛି ଏବଂ ତା ସହିତ ମାମଲା ରୁଜୁ କରାଯାଇଛି 90ରୁ 100 ଜଣଙ୍କ ନାମରେ। ଏ ଘଟଣାରେ ଆଗକୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ସୂଚନା ଦେଇଥିବାରୁ ତ୍ରିନାଥ ମଲ୍ଲିକ।